ନିର୍ଗୁଣ୍ଡି ଷ୍ଟେସନ ନିକଟରେ ଦୁଇ ଯୁବକଙ୍କ ହତ୍ୟା ଅଭିଯୋଗ। ୧୬ ନମ୍ବର ଜାତୀୟ ରାଜପଥ ନିର୍ଗୁଣ୍ଡି ଷ୍ଟେସନ ନିକଟ ଗ୍ୟାରେଜରେ ପଡ଼ିଛି ଦୁଇ ମୃତଦେହ। ମୃତ୍ୟୁର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ଏବଂ ଆଡିସନାଲ ଏସ୍ପି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଦୁଇ ଯୁବକଙ୍କ ମଧ୍ୟରୁ ଜଣେ ତେରୁଆ ଗ୍ରାମର ଏମ୍ଡି ସୋହେବ ଏବଂ ଅନ୍ୟ ଜଣେ ହେଲେ ଚୌଦ୍ୱାର ଅଞ୍ଚଳର।
କି ତା ଜୋତା ବାହାରେ ପଡିଛି, ପିଲା ଭିତରେ ଘରେ କବାଟ ଦିଆହେଇକି ପଡିଛି, ବନ୍ଧା ହେଇଛି, ସେଠି ସବୁ ଚିହ୍ନ ହେଇଛି, ସିଆଡୁ ଘୋଷାଡା ହେଇକି ହେଇଛି। ତ ମାନେ ପୁରା ହତ୍ୟା। ତା ଦେହରେ ମାନେ ଲୁହା ପାଇପ ଇଏରେ ମାରିକି କୋଉ ମାନେ ତା ମାମୁଁ ଯେତିକି ଯାଇକି ଦେଖିକି ଆସିଲେଣି ପୋଲିସ ମାଧ୍ୟମରେ।
କଣ ଚାହିଁବେ?
ତଦନ୍ତ କରିକି ଗିରଫ କରାଯାଉ, ଆମ ପିଲାକୁ ନ୍ୟାୟ ମିଳୁ। ପିଲା ତ ଆଉ ମିଳିବନି, ତାର ବାପା ମାର ସେ ଗୋଟିଏ ଛୁଆ ଥିଲା।
ନାଇଁ, ଏମାନେ ରାତିରେ ତ ହେଇଛି, କ'ଣ ପାଇଁ ଆସିଛନ୍ତି, କ'ଣ ପାଇଁ ସେଗୁଡ଼ା ଆମେ କହିପାରିବୁନି, ସେଇଟା ପୋଲିସ ତଦନ୍ତ କଲେ ଜଣାପଡ଼ିବ। କିନ୍ତୁ ଏଠି ବାନ୍ଧିକି ବାଡ଼ା ହେଇଛି ଆଉ ତାଙ୍କୁ ବିଭତ୍ସ ହତ୍ୟା, ଯେଉଁଟାକି ଗୋଡ଼ ବାଡ଼େଇକି ଏମିତିଆ ଭାଙ୍ଗିଛନ୍ତି, ଯେଉଁଟା ମୁଣ୍ଡ ଦେହରେ ବାଜିଛି ଗୋଡ଼ ଯାଇକି। ଆଉ ସେ ଡେଡ଼୍ ବଡ଼ିରୁ ବି ଜଣାପଡ଼ୁଛି ଏଇଟା ବହୁତ ମାନେ ଦୁଇ ଚାରି ଜଣ ମିଶିକି ମାରି ମାରିକି ବାଡ଼େଇକି ମାରିଦେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।